ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟ ସରକାର ଜାରି କଲେ ମାର୍ଚ୍ଚ ମାସର ନୂଆ ମାର୍ଗଦର୍ଶିକା। ମନ୍ଦିରରେ ପାଳନ ହେବ ମହାଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା। ଘରେ ଖେଳିପାରିବେ ହୋଲି। ସାମାଜିକ, ଧାର୍ମିକ ଓ ରାଜନୀତିକ ସମାବେଶକୁ ଅନୁମତି। ପୁଣି ଥରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ କଣ୍ଠଦାନ କଲେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ। ୟୁକ୍ରେନ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ମୁମ୍ବାଇ ବିମାନ ବନ୍ଦରରେ ଖୋଲିବ ସହାୟତା କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରକାଶ କଲେ ଛାତ୍ରଛାତ୍ରୀ। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆସନ୍ତା 2ରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। 24ରେ ଭୋଟ, 26ରେ ଗଣତି। ତୃତୀୟ ତ୍ରୈମାସିକରେ 5.4% ବଢ଼ିଲା ଡିଜିପି। FY22 ପାଇଁ ସଂଶୋଧିତ ଡିଜିପି ଆକଳନ 8.9। ଯୁଆଡ଼େ ଚାହିଁବେ ସିଆଡ଼େ ବିଜେଡି। ତୃତୀୟ ଦିନରେ ଗଣତି ପରେ 764 ଆସନରେ ଆଗୁଆ ଶାସକ ଦଳ। 100 ଟପି ପାରିଲେନି ବିରୋଧୀ ଦଳ। ଉଦଯାପିତ ହେଲା କିଟ୍ରେ ସପ୍ତାହବ୍ୟାପୀ ଚାଲିଥିବା ବିଜ୍ଞାନ ସର୍ବତ୍ର ପୂଜ୍ୟତେ ବିଜ୍ଞାନ ମହୋତ୍ସବ ଓ ପ୍ରଦର୍ଶନୀ। ବଢ଼ିଲା ଅମୁଲ କ୍ଷୀରର ଦର। ଆଜିଠୁ ଲିଟର ପ୍ରତି ହେବ 2 ଟଙ୍କା ମହଙ୍ଗା। ଭୁବନେଶ୍ୱରରେ କମେଡି କିଙ୍ଗ କପିଲ ଶର୍ମା ଚାଲିଛି ଫିଲ୍ମ ସୁଟିଂ। କପିଲ ଶର୍ମାଙ୍କ ସହ ଫିଲ୍ମ ନିର୍ମାଣ କରୁଛନ୍ତି ଓଡ଼ିଆ ସିନେ ନିର୍ମାତା ନନ୍ଦିତା ଦାସ। ରାଜ୍ୟରେ ଏବେ ଜାରି ରହିବ ଶୁଖିଲା ପାଗ। କିଛି ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ମହାନଗର ନିର୍ବାଚନ ପାଇଁ ପ୍ରସ୍ତୁତି। ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ନିଆଯିବ ଆବଶ୍ୟକ ପଦକ୍ଷେପ, ସୂଚନା ଦେଇଛନ୍ତି ବିଏମସି। ପରମାଣୁ ଧମକ ପରେ ରୁଷ ଆମେରିକା ମୁହାଁମୁହିଁ। ନାଟୋ ସଦସ୍ୟତା ଗ୍ରହଣ ପାଇଁ ୟୁକ୍ରେନର ଆବେଦନ ସ୍ୱାକ୍ଷର। ରୁଷ ୟୁକ୍ରେନ ଯୁଦ୍ଧ, ବେଲାରୁଷରେ ଆରମ୍ଭ ହେଲା ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା। ବକ୍ସ ଅଫିସରେ ଧମାଲ ମଚାଉଛି ଆଲିଆ ଭଟ୍ଟଙ୍କ ଗଙ୍ଗୁବାଇ କାଠିଆୱାଡ଼ି। ଓପନିଂ ୱିକ୍ରେ 40 କୋଟି କ୍ଲବର ସାମିଲ। ଆଜି ମହାଶିବରାତ୍ରି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।